ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବଂଶାବଳୀ ତାହାର 25 ଓ 26 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜିର ଅଧ୍ୟୟନର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଅମତ୍ସିୟ, ଉଷିୟ, ଜୋଥମ ଓ ଆହସଙ୍କ ରାଜତ୍ୱ। ପ୍ରଥମେ ଆମେ ଜୋୟାସଙ୍କ ପୁତ୍ର ଅମତ୍ସିୟଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 25 ପର୍ବର ପ୍ରଥମ ଦୁଇ ପଦରେ ଏପରି ଲେଖା ଅଛି, ଅମତ୍ସିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ। ସେ ଜେରୁସାଲାମରେ 29 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଜିହୋୟାଦନ, ସେ ଜେରୁସାଲାମ ନିବାସିନୀ ଥିଲେ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ, ମାତ୍ର ସିଦ୍ଧ ଅନ୍ତଃକରଣରେ କଲେ ନାହିଁ। ମୋର ଅନୁମାନ ଆପଣ କହିପାରନ୍ତି ଯେ ସେ ଜଣେ ଉତ୍ତମ ରାଜା ଥିଲେ। ଏହାପରେ 3 ପଦରେ ଲେଖା ଅଛି, ତାଙ୍କର ରାଜ୍ୟ ସୁସ୍ଥିର ହୁଅନ୍ତେ ସେ ତାଙ୍କର ପିତା ରାଜାଙ୍କର ହତ୍ୟାକାରୀ ଆପଣା ଦାସମାନଙ୍କୁ ବଦ୍ଧ କଲେ। ଦେଖନ୍ତୁ, ଯେଉଁମାନେ ତାହାଙ୍କ ପିତାଙ୍କୁ ହତ୍ୟା କରିଥିଲେ ସେ ପ୍ରଥମେ ସେମାନଙ୍କୁ ବଦ୍ଧ କଲେ। ଏହାପରେ 25 ପର୍ବର 4 ପଦରେ ଲେଖା ଅଛି, ତଥାପି ସେ ସେମାନଙ୍କ ସନ୍ତାନଗଣକୁ ବଦ୍ଧ କଲେ ନାହିଁ, ମାତ୍ର ସନ୍ତାନଗଣ ପାଇଁ ପିତୃଗଣର ପ୍ରାଣଦଣ୍ଡ ହେବ ନାହିଁ କିମ୍ବା ପିତୃଗଣ ପାଇଁ ସନ୍ତାନଗଣର ପ୍ରାଣଦଣ୍ଡ ହେବ ନାହିଁ, କିନ୍ତୁ ପ୍ରତ୍ୟେକ ଲୋକ ନିଜ ପାପ ଲାଗି ମୃତ୍ୟୁଭୋଗ କରିବ। ମୋଶାଙ୍କର ବ୍ୟବସ୍ଥା ପୁସ୍ତକରେ ଲିଖିତ ସଦାପ୍ରଭୁଙ୍କର ଏହି ଆଜ୍ଞା ପ୍ରମାଣେ କର୍ମ କଲେ। ଏଠାରେ ଦେଖନ୍ତୁ, ଏ କ୍ଷେତ୍ରରେ ସେ ମୋଶାଙ୍କ ବ୍ୟବସ୍ଥାକୁ ପାଳନ କଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଆପଣ କେବେ ହେଲେ ନିଜର ପିତା କିମ୍ବା ମାତାଙ୍କର ପାପ ହେତୁ ବିଚାରିତ ହେବେ ନାହିଁ। ଆପଣ ନିଜେ ନିଜର ପାପ ନିମନ୍ତେ ବିଚାରିତ ହେବେ। ଅନ୍ୟପକ୍ଷରେ ଆପଣ ନିଜର ପ୍ରଭୁପ୍ରିୟ ପିତାମାତାଙ୍କ ହେତୁ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣ କେବଳ ନିଜର ବିଶ୍ୱାସ ହେତୁ, ଯାହାକି ଆପଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ସ୍ଥାପନ କରିଅଛନ୍ତି, ସେଥିହେତୁ ସ୍ୱର୍ଗ ଯାଇପାରିବେ। ଏହା ଏକ ଚମତ୍କାର ନିୟମ ଯାହାକି ଏଠାରେ ଉପସ୍ଥାପିତ କରାଯାଇଅଛି। ଆପଣ ଆପଣଙ୍କର ପାପ ନିମନ୍ତେ ଦାୟୀ, କିନ୍ତୁ ଅନ୍ୟର ପାପ ନିମନ୍ତେ ଦାୟୀ ନୁହେଁ। 25 ପର୍ବର 5 ପଦରେ ଲେଖା ଅଛି, ଆହୁରି ଅମତ୍ସିୟ ଯିହୁଦା ବଂଶକୁ ଏକତ୍ର କଲେ, ପୁଣି ସମସ୍ତ ଯିହୁଦା ଓ ବିନ୍ୟାମିନର ପିତୃବଂଶାନୁସାରେ ସହସ୍ରପତି ଓ ଶତପତିମାନଙ୍କ ଅଧୀନରେ ସେମାନଙ୍କୁ ଶ୍ରେଣୀବଦ୍ଧ କଲେ। ପୁଣି ସେ 20 ବର୍ଷ ଓ ତତୋଧିକ ବୟସ୍କ ଲୋକମାନଙ୍କୁ ଗଣନା କରନ୍ତେ ବର୍ଚ୍ଛା ଓ ଢାଲ ଧରି ଯୁଦ୍ଧକୁ ଯିବାକୁ ସମର୍ଥ 3 ଲକ୍ଷ ବଛା ଲୋକ ପାଇଲେ। ସେ ବର୍ତ୍ତମାନ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି। ମଧ୍ୟ ସେ ଇସ୍ରାଏଲ ମଧ୍ୟରୁ କିଛି ସୈନ୍ୟ ଭଡ଼ା କରି ଆଣୁଅଛନ୍ତି। କିନ୍ତୁ ଦେଖନ୍ତୁ ଈଶ୍ୱର କ'ଣ କହନ୍ତି। 25 ପର୍ବର 6ରୁ 8 ପଦରେ ଲେଖା ଅଛି, ମଧ୍ୟ ସେ 100 ତାଳନ୍ତ ରୂପା ବେତନ ଦେଇ ଇସ୍ରାଏଲ ମଧ୍ୟରୁ 1 ଲକ୍ଷ ମହାବିକ୍ରମଶାଳୀ ଲୋକଙ୍କୁ ନିଯୁକ୍ତ କଲେ। ମାତ୍ର ପରମେଶ୍ୱରଙ୍କର ଏକ ଲୋକ ତାଙ୍କ ନିକଟକୁ ଆସି କହିଲେ, ହେ ରାଜନ, ଇସ୍ରାଏଲର ସୈନ୍ୟ ଆପଣଙ୍କ ସଙ୍ଗରେ ନ ଯାଉନ୍ତୁ, କାରଣ ସଦାପ୍ରଭୁ ଇସ୍ରାଏଲ ସଙ୍ଗରେ ଅର୍ଥାତ୍ ଇଫ୍ରାଇମ୍ର ସମସ୍ତ ସନ୍ତାନ ସଙ୍ଗରେ ନାହାନ୍ତି। ମାତ୍ର ଯେବେ ଆପଣ ଯିବେ ତେବେ ସାହସରେ କାର୍ଯ୍ୟ କରନ୍ତୁ, ଯୁଦ୍ଧ କରିବାକୁ ବଳବାନ ହେଉନ୍ତୁ। ପରମେଶ୍ୱର ଶତ୍ରୁ ସମ୍ମୁଖରେ ଆପଣଙ୍କୁ ନିପାତ କରିବେ, କାରଣ ସାହାଯ୍ୟ କରିବାକୁ ଓ ନିପାତ କରିବାକୁ ପରମେଶ୍ୱରଙ୍କର ଶକ୍ତି ଅଛି। ଏଠାରେ ପରମେଶ୍ୱରଙ୍କର ଏକ ଲୋକ ଅମତ୍ସିୟଙ୍କୁ ସତର୍କ କରାଇ ଦେଇ କହନ୍ତି, ଈଶ୍ୱରଙ୍କଠାରେ ନିର୍ଭର ରଖ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯିହୋଶାଫଟ ଓ ଆଶା ରାଜାଙ୍କର ଦୃଷ୍ଟାନ୍ତ ମଧ୍ୟ ତାହାଙ୍କ ସମ୍ମୁଖରେ ଥିଲା। ସେ ଜାଣିବା ଉଚିତ ଯେ ଈଶ୍ୱର ଚାହାନ୍ତି ନାହିଁ ଯେ ସେ ଇସ୍ରାଏଲ ମଧ୍ୟରୁ ଲୋକ ଆଣନ୍ତୁ ଯୁଦ୍ଧରେ ବିଜୟୀ ହେବା ନିମନ୍ତେ, କାରଣ ଈଶ୍ୱର ହିଁ ସଫଳତା ଦିଅନ୍ତି। ଏହାପରେ 9 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ତହିଁରେ ଅମତ୍ସିୟ ପରମେଶ୍ୱରଙ୍କ ଲୋକଙ୍କୁ କହିଲେ, ଭଲ, ମାତ୍ର ମୁଁ ଇସ୍ରାଏଲ ସୈନ୍ୟକୁ ଯେଉଁ 100 ତାଳନ୍ତ ରୂପା ଦେଇଅଛି ତହିଁ ପାଇଁ ଆମମାନେ କ'ଣ କରିବା? ଏଥିରେ ପରମେଶ୍ୱରଙ୍କ ଲୋକ ଉତ୍ତର କଲେ, ସଦାପ୍ରଭୁ ତୁମକୁ ତହିଁରୁ ଅତି ଅଧିକ ଦେବାକୁ ସମର୍ଥ ଅଟନ୍ତି। ତହୁଁ ଅମତ୍ସିୟ ଇଫ୍ରାଇମ୍ରୁ ଆପଣା ନିକଟକୁ ଆଗତ ସୈନ୍ୟଦଳକୁ ସେମାନଙ୍କ ଗୃହକୁ ପୁନର୍ବାର ଯିବା ପାଇଁ ପୃଥକ କଲେ। ଏଣୁ ଯିହୁଦା ପ୍ରତିକୂଳରେ ସେମାନଙ୍କର କ୍ରୋଧ ଅତି ପ୍ରଜ୍ୱଳିତ ହେଲା ଓ ସେମାନେ ପ୍ରଚଣ୍ଡ କ୍ରୋଧରେ ଗୃହକୁ ଫେରିଗଲେ। ଏଉତାରେ ଅମତ୍ସିୟ ସାହସିକ ହୋଇ ଆପଣା ଲୋକଙ୍କୁ କଢ଼ାଇ ନେଇ ଲବଣ ଉପତ୍ୟକାକୁ ଗଲେ ଓ ସେଇର ସନ୍ତାନଗଣର 10,000 ଲୋକଙ୍କୁ ବଧ କଲେ। ଦେଖନ୍ତୁ, ଈଶ୍ୱରଙ୍କ ଲୋକ ଯାହା ଯାହା କହିଲେ ଅମତ୍ସ୍ୟ ତାହା ପାଳନ କରି ତଦନୁଯାୟୀ କାର୍ଯ୍ୟ କଲେ। ସେ ନିଜର ସୈନ୍ୟ ଶ୍ରେଣୀ ମଧ୍ୟରୁ ଇସ୍ରାଏଲ୍ର ସୈନ୍ୟମାନଙ୍କୁ ପୃଥକ କଲେ ଓ ସେମାନଙ୍କୁ ଇସ୍ରାଏଲ୍କୁ ପୁନର୍ବାର ପଠାଇଦେଲେ। ଏହାପରେ ଈଶ୍ୱର ତାହାଙ୍କୁ ସେଇର ସନ୍ତାନଗଣ ଉପରେ ଜୟ ପ୍ରଦାନ କରାଇଲେ। ଆଉ ଏହି ଯୁଦ୍ଧ ସେହି ଲବଣ ସମୁଦ୍ର ବା ମରୁସାଗର ନିକଟରେ ହୋଇଥିଲା। ଈଶ୍ୱର ହିଁ ତାହାଙ୍କର ଲୋକମାନଙ୍କୁ ଜୟ ପ୍ରଦାନ କରାନ୍ତି। ଏହାପରେ 14 ପଦରେ ଲେଖା ଅଛି, ଅମତ୍ସ୍ୟ ଇଦୋମୀୟମାନଙ୍କୁ ସଂହାର କରି ଫେରିଆସିଲା ଉତ୍ତାରେ ସେ ସେଇର ସନ୍ତାନମାନଙ୍କ ଦେବଗଣକୁ ଆଣି ଆପଣାର ଦେବତା ହେବା ପାଇଁ ସ୍ଥାପନ କଲେ। ସେମାନଙ୍କ ସମ୍ମୁଖରେ ପ୍ରଣାମ କରି ସେମାନଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇଲେ। ବାସ୍ତବରେ ଏହି ବ୍ୟକ୍ତି ଯେ ଏ ପ୍ରକାର କାର୍ଯ୍ୟ କରିବେ, ଏହା ଅତି ଆଶ୍ଚର୍ଯ୍ୟର ବିଷୟ। ମାତ୍ର ଏହା ମନୁଷ୍ୟ ହୃଦୟର କଳୁଷିତ ତଥା ଅପରାଧ ଜନିତ ବିଷୟକୁ ପ୍ରକାଶ କରେ। 15 ଓ 16 ପଦରେ ଲେଖା ଅଛି, ଏହେତୁ ଅମତ୍ସ୍ୟଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ତାଙ୍କ ନିକଟକୁ ଏକ ଭବିଷ୍ୟତ ବକ୍ତା ପଠାଇଲେ, ଯେ ତାଙ୍କୁ କହିଲା, ଯେଉଁ ଦେବଗଣ ଆପଣା ଲୋକମାନଙ୍କୁ ଆପଣଙ୍କ ହସ୍ତରୁ ଉଦ୍ଧାର କଲେ ନାହିଁ, ଆପଣ କିହେତୁ ସେହି ଲୋକମାନଙ୍କ ଦେବଗଣର ଅନ୍ୱେଷଣ କରୁଅଛନ୍ତି? ସେ ତାଙ୍କୁ ଏହି କଥା କହିବା ବେଳେ ରାଜା ତାହାକୁ କହିଲେ, ଆମମାନେ କ'ଣ ତୁମ୍ଭକୁ ରାଜମନ୍ତ୍ରୀ କରିଅଛୁ? ନିରସ୍ତ ହୁଅ, କାହିଁକି ମାଡ଼ ଖାଇବ? ଏଥିରେ ଭବିଷ୍ୟତ ବକ୍ତା ନିରସ୍ତ ହୋଇ କହିଲା, ମୁଁ ଜାଣେ ପରମେଶ୍ୱର ଆପଣଙ୍କୁ ବିନାଶ କରିବା ପାଇଁ ସ୍ଥିର କରିଅଛନ୍ତି, କାରଣ ଆପଣ ଏହା କରିଅଛନ୍ତି ଓ ମୋ ପରାମର୍ଶରେ କର୍ଣ୍ଣପାତ କରିନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁନର୍ବାର ଗୃହଯୁଦ୍ଧ ଆରମ୍ଭ ହେବାକୁ ଯାଉଅଛି, ଯେହେତୁ ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେବା ପାଇଁ ଯାଉଅଛି। 17 ପଦରେ ଲେଖା ଅଛି, ଅନନ୍ତର ଜିହୁଦାର ରାଜା ଅମତ୍ସ୍ୟ ପରାମର୍ଶ ନେଇ ଜେହୁଙ୍କର ପୌତ୍ର ଯିହୋୟାହାସଙ୍କର ପୁତ୍ର ଇସ୍ରାଏଲ୍ର ରାଜା ଜୋୟାସଙ୍କ ନିକଟକୁ ଲୋକ ପଠାଇ କହିଲେ, ଆସ, ଆମ୍ଭେମାନେ ପରସ୍ପର ମୁଖ ଦେଖାଦେଖି ହେବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଅମତ୍ସ୍ୟ ଇସ୍ରାଏଲ୍କୁ ଯୁଦ୍ଧ କରିବା ନିମନ୍ତେ ଏକ ଡାକରା ଦେଲା। କିନ୍ତୁ 25 ପର୍ବର 18 ଓ 19 ପଦରେ ଆମେ ଦେଖୁ ଯେ ଇସ୍ରାଏଲ୍ର ରାଜା ଜୋୟାସ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଜିହୁଦାର ରାଜା ଅମତ୍ସ୍ୟଙ୍କୁ ଅପମାନ ସୂଚକ ଭାବେ କହିଲା, ଯଦି ତୁମ୍ଭେ ନିଜ ଗୃହରେ ରୁହ ଓ ନିଜର କାମ କର, ତାହେଲେ ତୁମ୍ଭେ ବିପଦଗ୍ରସ୍ତ ହେବ ନାହିଁ। କିନ୍ତୁ ଆମେ 20 ପଦରେ ଦେଖୁଛୁ ଯେ ଅମତ୍ସ୍ୟ ତାହା ଶୁଣିଲେ ନାହିଁ। ତେଣୁ ବର୍ତ୍ତମାନ ଈଶ୍ୱର ତାହାଙ୍କର ବିଚାର କରୁଅଛନ୍ତି। 25 ପର୍ବର 21ରୁ 24 ପଦ ମଧ୍ୟରେ ଲେଖା ଅଛି, ତହୁଁ ଇସ୍ରାଏଲ୍ର ରାଜା ଜୋୟାସ ଗଲେ ଆଉ ଜିହୁଦାର ଅଧିକାରସ୍ଥ ବୈତ୍ ସେମସ୍ରେ ସେ ଓ ଜିହୁଦାର ରାଜା ଅମତ୍ସ୍ୟ ପରସ୍ପର ମୁଖ ଦେଖାଦେଖି ହେଲେ। ଏଥିରେ ଇସ୍ରାଏଲ୍ ସମ୍ମୁଖରେ ଜିହୁଦା ପରାସ୍ତ ହେଲା। ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଳାଇଲେ। ଆଉ ଇସ୍ରାଏଲ୍ର ରାଜା ଜୋୟାସ ବୈତ୍ ସେମସ୍ରେ ଯିହୋୟାହାସଙ୍କର ପୌତ୍ର ଜୋୟାସଙ୍କର ପୁତ୍ର ଜିହୁଦାର ରାଜା ଅମତ୍ସ୍ୟଙ୍କୁ ଧରି ଜିରୁସାଲାମକୁ ଆଣିଲେ ଓ ଇଫ୍ରାଇମ୍ର ନଗର ଦ୍ୱାରଠାରୁ କୋଣର ଦ୍ୱାର ପର୍ଯ୍ୟନ୍ତ ଜିରୁସାଲାମର 400 ହାତ ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ପରମେଶ୍ୱରଙ୍କ ଗୃହରେ ଓବେଦ ଇଦୋମର ଅଧୀନରେ ପ୍ରାପ୍ତ ସକଳ ସୁବର୍ଣ୍ଣ ଓ ରୌପ୍ୟ ଓ ସକଳ ପାତ୍ର ଓ ରାଜଗୃହର ଧନ ମଧ୍ୟ ବନ୍ଧକ ଥିବା ଲୋକମାନଙ୍କୁ ନେଇ ସମରିଆକୁ ଫେରିଗଲେ। ପ୍ରକୃତରେ ଇସ୍ରାଏଲ୍ ନିମନ୍ତେ ଏହା ଏକ ସହଜ ବିଷୟ ଥିଲା। ଏହା ଭବିଷ୍ୟତ ବକ୍ତାଙ୍କ ସତର୍କବାଣୀର ସଫଳତା ଥିଲା। ମୁଁ ଜାଣେ ପରମେଶ୍ୱର ଆପଣଙ୍କୁ ବିନାଶ କରିବା ପାଇଁ ସ୍ଥିର କରିଅଛନ୍ତି, କାରଣ ଆପଣ ଏହା କରିଅଛନ୍ତି ଓ ମୋ ପରାମର୍ଶରେ କର୍ଣ୍ଣପାତ କରିନାହାନ୍ତି। ଏହାପରେ 27 ଓ 28 ପଦରେ ଲେଖା ଅଛି, ଅମତ୍ସ୍ୟ ସଦାପ୍ରଭୁଙ୍କ ଅନୁଗମନରୁ ବିମୁଖ ହେବା ସମୟଠାରୁ ଲୋକମାନେ ଜିରୁସାଲାମରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ତହିଁରେ ସେ ଲାଖିସ୍କୁ ପଳାଇଲେ। ମାତ୍ର ସେମାନେ ତାଙ୍କ ପଛେ ପଛେ ଲାଖିସ୍କୁ ଲୋକ ପଠାଇ ସେଠାରେ ତାଙ୍କୁ ବଧ କଲେ। ପୁଣି ସେମାନେ ଅଶ୍ୱମାନଙ୍କ ଉପରେ ତାଙ୍କୁ ଆଣି ଜିହୁଦା ନଗରରେ ତାଙ୍କର ପିତୃଗଣ ସହିତ ତାଙ୍କୁ କବର ଦେଲେ। ଦେଖନ୍ତୁ, ଏହା ହିଁ ଥିଲା ଅମତ୍ସ୍ୟଙ୍କର କାର୍ଯ୍ୟକଳାପ। ଆସନ୍ତୁ ଏହାପରେ ଅମତ୍ସ୍ୟଙ୍କର ପୁତ୍ର ଉଷିୟଙ୍କ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବା। ଉଷିୟଙ୍କୁ ଯେତେବେଳେ 16 ବର୍ଷ, ସେ ସେତେବେଳେ ସିଂହାସନର ଅଧିକାରୀ ହେଲେ। 26 ପର୍ବର ପ୍ରଥମ 3 ପଦରେ ଲେଖା ଅଛି, ଏଥିଉତ୍ତାରେ ଜିହୁଦାର ଲୋକ ସମସ୍ତେ 16 ବର୍ଷ ବୟସ୍କ ଉଷିୟଙ୍କୁ ନେଇ ତାଙ୍କର ପିତା ଅମତ୍ସ୍ୟଙ୍କର ପଦରେ ତାଙ୍କୁ ରାଜା କଲେ। ରାଜା ଆପଣା ପିତୃଗଣଙ୍କ ସହିତ ଶୟନ କଲା ଉତ୍ତାରେ ଉଷିୟ ଏଲତ୍ ନଗର ଦୃଢ଼ କରି ତାହା ପୁନର୍ବାର ଜିହୁଦାର ଅଧୀନକୁ ଆଣିଲେ। ଉଷିୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 16 ବର୍ଷ ବୟସ୍କ ହୋଇଥିଲେ। ସେ ଜିରୁସାଲାମରେ 52 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଜିଖଲିଆ, ସେ ଜିରୁସାଲାମ ନିବାସିନୀ ଥିଲେ। ଉଷିୟ ଜଣେ ଉତ୍ତମ ରାଜା ଥିଲେ।
ମାତ୍ର ସେପରି ଜଣେ ଅନାଦାୟ ପୁରୁଷ ନଥିଲେ। ତାଙ୍କ ସମୟରେ ସେପରି କିଛି ଆତ୍ମିକ ଜାଗରଣ ଦେଖାଯାଇନଥିଲା। ଏହା ଏପରି ଏକ ସମୟ ଥିଲା ଯେଉଁ ସମୟରେ କି ଯିଶାଇୟ ଭବିଷ୍ୟତବକ୍ତା ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଷିୟଙ୍କ ମୃତ୍ୟୁ ସମୟରେ ସେ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱରଙ୍କଠାରୁ ନିର୍ଦ୍ଦେଶ ପ୍ରାପ୍ତ ହୋଇଥିଲେ, ଯାହାକି ସେ ଯିଶାଇୟ 6 ପର୍ବର ପ୍ରଥମ ପଦରେ ପ୍ରକାଶ କରିଅଛନ୍ତି। ଏପରିକି ଆମେ ଦେଖିଛୁ ଯେ ଉତ୍ତର ରାଜ୍ୟରେ କୌଣସି ଉତ୍ତମ ରାଜା ନଥିଲେ, କିନ୍ତୁ ଦକ୍ଷିଣ ରାଜ୍ୟରେ ଅର୍ଥାତ୍ ଯିହୁଦା ରାଜ୍ୟରେ କେତେକ ଉତ୍ତମ ରାଜା ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଅତି ଉତ୍ତମ ଓ ସ୍ୱତନ୍ତ୍ର ଧରଣର ରାଜା ଥିଲେ, କାରଣ ସେମାନଙ୍କର ରାଜତ୍ୱ ସମୟରେ ଆତ୍ମିକ ଜାଗରଣ ଓ କେତେକ ଉନ୍ନତିମୂଳକ କାର୍ଯ୍ୟ ସାଧିତ ହୋଇଥିଲା। କିନ୍ତୁ ଉଷିୟଙ୍କ ରାଜତ୍ୱ ସମୟରେ ସେପରି କିଛି ଆତ୍ମିକ ଜାଗରଣ ଦେଖାଦେଇନଥିଲା, ମାତ୍ର ସେ ଜଣେ ଉତ୍ତମ ରାଜା ଥିଲେ। 26 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ପୁଣି ସେ ଆପଣା ପିତା ଅମତ୍ସ୍ୟଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ, ଆଉ ପରମେଶ୍ୱରୀୟ ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିୟର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ସେତେ କାଳ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ଉଷିୟ ଜଣେ ଉତ୍ତମ ରାଜା ଥିଲେ ବୋଲି ଏଥିରୁ ସୁସ୍ପଷ୍ଟ ହୁଏ। ଆସନ୍ତୁ ତାହାଙ୍କର ସଫଳତାର ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 26 ପର୍ବର 6 ପଦରେ ଲେଖା ଅଛି, ପୁଣି ସେ ଯାଇ ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କଲେ, ଆଉ ଗାଥ୍ ନଗରର ପ୍ରାଚୀର ଓ ଯବନୀର ପ୍ରାଚୀର ଓ ଅସ୍ଦୋଦର ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ଅସ୍ଦୋଦ ଦେଶରେ ଓ ପଲେଷ୍ଟୀୟମାନଙ୍କ ମଧ୍ୟରେ ନାନା ନଗର ନିର୍ମାଣ କଲେ। ତେଣୁ ଏଠି ଆମେ ଦେଖୁଛୁ ଯେ ଗାଥ୍ ପଲେଷ୍ଟୀୟମାନଙ୍କର ଏକ ଶକ୍ତିଶାଳୀ ନଗର ଥିଲା। କିଛି ବର୍ଷ ତଳେ ମୋର ଜଣେ ବନ୍ଧୁ ଏହି ଅସ୍ଦୋଦକୁ ପରିଦର୍ଶନ କରିବା ନିମନ୍ତେ ଯାଇଥିଲେ। ବର୍ତ୍ତମାନ ଏହା ଏକ ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ରୂପେ ପରିଚିତ, ଯେହେତୁ ସେମାନେ ସେଠାରେ ଏକ ସାମୁଦ୍ରିକ ବନ୍ଦର ନିର୍ମାଣ କରିଅଛନ୍ତି। ଏହା ଏପରି ଏକ ସ୍ଥାନ ଯେଉଁ ସ୍ଥାନକୁ କି ଲୋହିତ ସାଗରରୁ ତୈଳ ପାଇପ୍ମାନ ଆସିଅଛି ଓ ଏହି ସ୍ଥାନରୁ ତୈଳ ଟ୍ୟାଙ୍କରମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନକୁ ତୈଳ ପଠାଯାଉଅଛି। ପ୍ରତ୍ୟେକ ସ୍ଥାନରେ ଗୃହ ନିର୍ମାଣ କାର୍ଯ୍ୟ ବଢ଼ିବାରେ ଲାଗିଛି। ଏହିପରି ଏକ ସ୍ଥାନକୁ ଉଷିୟ ହସ୍ତଗତ କରିଥିଲେ, ଯାହାକି ପଲେଷ୍ଟୀୟମାନଙ୍କର ଦେଶ ଥିଲା। କିନ୍ତୁ ଏତିକିରେ ସବୁକିଛି ଶେଷ ହୋଇଯାଇନଥିଲା। 26 ପର୍ବର 8ରୁ 10 ପଦ ମଧ୍ୟରେ ଲେଖା ଅଛି, ପୁଣି ଅମୋନୀୟମାନେ ଉଷିୟଙ୍କୁ ଦର୍ଶନୀ ଦେଲେ ଓ ତାଙ୍କର ନାମ ମିଶରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା, କାରଣ ସେ ବେଳକୁ ବେଳ ବଳିଷ୍ଠ ହେଲେ। ଆହୁରି ଉଷିୟ ଯିରୂଶାଲମର କୋଣ ଦ୍ୱାରରେ ଓ ଉପତ୍ୟକା ଦ୍ୱାରରେ ଓ ପ୍ରାଚୀର କୋଣରେ ଦୁର୍ଗ ନିର୍ମାଣ କରି ତାହା ସବୁ ଦୃଢ଼ କଲେ। ପୁଣି ସେ ପ୍ରାନ୍ତରରେ ଦୁର୍ଗମାନ ନିର୍ମାଣ କଲେ ମଧ୍ୟ ତଳଭୂମିରେ ଓ ସମଭୂମିରେ ତାଙ୍କର ବହୁତ ପଶୁ ଥିବାରୁ ଅନେକ କୂପ ଖୋଳିଲେ। ଆଉ ପର୍ବତରେ ଓ ଫଳବତ୍ କ୍ଷେତ୍ରରେ ତାଙ୍କର କୃଷକ ଓ ଦ୍ରାକ୍ଷା କୃଷକଗଣ ଥିଲେ, କାରଣ ସେ କୃଷିପ୍ରିୟ ଥିଲେ। ଉଷିୟ କୃଷିପ୍ରିୟ ଥିଲେ, ତେଣୁକରି ସେ ଅସ୍ଦୋତ, ଅସ୍କିଲୋନ, ଗାଥଠାରୁ ଆରମ୍ଭ କରି ବେରସଭା ପର୍ଯ୍ୟନ୍ତ ସେହି ସମସ୍ତ ଚରାଣୀ ସ୍ଥାନମାନଙ୍କରେ ତାହାଙ୍କର ପଶୁଗଣ ନିମନ୍ତେ କୂପମାନ ଖୋଳାଇଲେ, କାରଣ ସେହି ସମସ୍ତ ସ୍ଥାନ ପଶୁପାଳନ ନିମନ୍ତେ ଉପଯୁକ୍ତ ସ୍ଥାନ ଥିଲା। ଏହାପରେ ଏସ୍ଡାଲିଓନ୍ର ଉପତ୍ୟକାର କର୍ମିଲ ପର୍ଯ୍ୟନ୍ତ ମଧ୍ୟ ତାହାଙ୍କର କୃଷକମାନଙ୍କୁ ଓ ଦ୍ରାକ୍ଷା କୃଷକଗଣକୁ ନିଯୁକ୍ତ କଲେ, କାରଣ ସେହି ସ୍ଥାନ କୃଷି ଓ ଫଳୋତ୍ପାଦନ ନିମନ୍ତେ ଉପଯୁକ୍ତ ସ୍ଥାନ ଥିଲା। ବିଶେଷ କରି ଦ୍ରାକ୍ଷାକ୍ଷେତ୍ର ନିମନ୍ତେ ଉପଯୁକ୍ତ ସ୍ଥାନ ଥିଲା। ଏହା ଫଳର ଦେଶ ଥିଲା। ଉଷିୟ ଏହି ସମସ୍ତ ବିଷୟକୁ ମଧ୍ୟ ଭଲ ପାଉଥିଲେ। ଏହାପରେ ଆମେ ଦେଖୁ 26 ପର୍ବର 11ରୁ 13 ପଦ ମଧ୍ୟରେ ଲେଖା ଅଛି ଯେ ଏହି ସମୟରେ ଯିହୁଦା ରାଜ୍ୟ ଶକ୍ତିଶାଳୀ ସୈନ୍ୟ ଶ୍ରେଣୀରେ ପରିଣତ ହୋଇଥିଲା। ଏହାପରେ 26 ପର୍ବର 14ରୁ 15 ପଦ ମଧ୍ୟରେ ଲେଖା ଅଛି, ପୁଣି ଉଷିୟ ସେହି ସମସ୍ତ ସୈନ୍ୟଦଳ ନିମନ୍ତେ ଢାଲ ଓ ବର୍ଚ୍ଛା ଓ ଟୋପର ଓ ସାଞ୍ଜୁଆ ଓ ଧନୁ ଓ ଛାଟିଣୀ ପଥର ପ୍ରସ୍ତୁତ କଲେ। ଆଉ ସେ ଯିରୂଶାଲମରେ ଶିଳ୍ପକାରମାନଙ୍କ କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ। ପୁଣି ତାଙ୍କର ନାମ ବହୁଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟପ୍ରାପ୍ତ ହେଲେ। ଉଷିୟ ନୂତନ ରଣକୌଶଳ ନିମନ୍ତେ ଉତ୍ତରଦାୟୀ ଥିଲେ।
ତାଙ୍କ ସମୟରେ ସେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରମାନ ପ୍ରୟୋଗ କରିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତାହାଙ୍କର ସମରକୌଶଳ କେତେ ଶକ୍ତିଶାଳୀ ଥିଲା। କିନ୍ତୁ ଏହି ସମସ୍ତ ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନରେ ଦୁର୍ବଳତା ଦେଖାଦେଇଥିଲା। ଗର୍ବ ତାହାଙ୍କ ଜୀବନରେ ପତନର କାରଣ ହେଲା। ଦେଖନ୍ତୁ, 26 ପର୍ବର 16 ପଦରେ ଲେଖା ଅଛି, ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା, ତହୁଁ ସେ ଦୁରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ, କାରଣ ସେ ଧୂପବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ। ସଫଳତା ତାହାଙ୍କ ନିମନ୍ତେ ବିଫଳତାର କାରଣ ହେଲା। କାରଣ ଅନେକ ସମୟରେ ମନୁଷ୍ୟ ପ୍ରଶଂସାରେ ପରୀକ୍ଷିତ ହୁଏ। ମନୁଷ୍ୟ ଯେତେବେଳେ ସଫଳତାର ଶୀର୍ଷ ସୀମାରେ ଯାଇ ପହଞ୍ଚିଯାଏ, ସେତେବେଳେ ତାର ଜୀବନରେ ଗର୍ବ ଆସେ, ଅହଙ୍କାର ଆସେ, ଆଉ ତାହା ହିଁ ତାହା ନିମନ୍ତେ ପତନର କାରଣ ହୋଇଥାଏ। ଆଉ ଉଷିୟଙ୍କ ଜୀବନରେ ଠିକ୍ ତାହା ହିଁ ଘଟିଲା। ସେ ଧୂପବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ଗୃହକୁ ଗଲେ। ତେବେ ତାହା କ'ଣ ଠିକ୍ ନଥିଲା? ନୁହେଁ, ତାହା ଠିକ୍ ନଥିଲା। କାହିଁକି ଜାଣନ୍ତି? କାରଣ ଯାଜକ ତାହା କରିବାକୁ ଥିଲା, ମାତ୍ର ରାଜା ନୁହନ୍ତି। 26 ପର୍ବର 17 ଓ 18 ପଦରେ ଏହିପରି ଲେଖା ଅଛି, ତହିଁରେ ଅସରୀୟ ଯାଜକ ଓ ତାହା ସଙ୍ଗେ ସଦାପ୍ରଭୁଙ୍କର 80 ଜଣ ପରାକ୍ରାନ୍ତ ଯାଜକ ତାଙ୍କର ପଛେ ପଛେ ଗଲେ। ପୁଣି ସେମାନେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ, ମାତ୍ର ହାରୋଣଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଅଛନ୍ତି, ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ, ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି। ଏହା ସଦାପ୍ରଭୁ ପରମେଶ୍ୱରଙ୍କଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। ହାରୋଣ ସନ୍ତାନଗଣ ବା ବଂଶ ବ୍ୟତୀତ ଅନ୍ୟ କୌଣସି ଲୋକ ସେପରି କାର୍ଯ୍ୟ କରିବା ନିମନ୍ତେ ଓ ସେହି ପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଅନୁମତି ପାଇନଥିଲେ। କେବଳ ହାରୋଣଙ୍କ ବଂଶଧରର ଯାଜକମାନେ ସେହି ପବିତ୍ର ସ୍ଥାନରେ ପ୍ରବେଶ କରି ଧୂପ ଜଳାଇବା ନିମନ୍ତେ ଅନୁମତି ପ୍ରାପ୍ତ ହୋଇଥିଲେ। କିନ୍ତୁ ରାଜା ଉଷିୟ ଧୂପ ଜଳାଇବା ନିମନ୍ତେ ସେହି ସ୍ଥାନରେ ପ୍ରବେଶ କରିବାରୁ ତାହାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ଏହା ହିଁ ଥିଲା ଉଷିୟଙ୍କ ପ୍ରତି ଈଶ୍ୱରଙ୍କର ବିଚାର। ଦେଖନ୍ତୁ, 26 ପର୍ବର 19ରୁ 21 ପଦ ମଧ୍ୟରେ ଲେଖା ଅଛି, ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ତହିଁରେ ପ୍ରଧାନ ଯାଜକ ଅସରୀୟ ଓ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି। ତେଣୁ ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ। ମଧ୍ୟ ସେ ଆପେ ବାହାରିଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାହାଙ୍କୁ ଆଘାତ କରିଥିଲେ। ତହିଁରେ ଉଷିୟ ରାଜା ଆପଣା ମରଣଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ତହୁଁ ତାଙ୍କର ପୁତ୍ର ଯୋଥମ ରାଜଗୃହର କର୍ତ୍ତା ହୋଇ ଦେଶସ୍ଥ ଲୋକମାନଙ୍କର ବିଚାର କଲେ। ଦେଖନ୍ତୁ, ଶେଷରେ ତାଙ୍କର ପୁତ୍ର ଯୋଥମ ରାଜ୍ୟର ଦାୟିତ୍ୱଭାର ଗ୍ରହଣ କଲେ, ଯେହେତୁ ଉଷିୟ ରାଜା ଆପଣା ମରଣଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ଏହାପରେ 26 ପର୍ବର 22 ପଦରେ ଲେଖା ଅଛି, ଏହି ଉଷିୟଙ୍କର ଆଦ୍ୟାନ୍ତ ଅବଶିଷ୍ଟ ବୃତ୍ତାନ୍ତ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ଲେଖିଲା। ଯିଶାଇୟ ଭାବାଦୀଙ୍କ ଭାବାଣୀରେ ଆମେ ଲକ୍ଷ୍ୟ କରୁ ଯେ ଯିଶାଇୟ ଉଷିୟଙ୍କ ମୃତ୍ୟୁରେ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ଯାହାକି ଯିଶାଇୟ 6 ପର୍ବର ପ୍ରଥମ ପଦରେ ଆମେ ଦେଖିବାକୁ ପାରୁ। ଏହାପରେ 23 ପଦରେ ଲେଖା ଅଛି, ଏହି ରୂପେ ଉଷିୟ ଆପଣା ପିତୃଗଣ ସହିତ ଶୟନ କଲେ। ତହିଁରେ ଲୋକମାନେ ତାଙ୍କର ପିତୃଗଣ ସହିତ ରାଜାମାନଙ୍କ କବର କ୍ଷେତ୍ରରେ ତାଙ୍କୁ କବର ଦେଲେ, କାରଣ ସେମାନେ କହିଲେ, ସେ କୁଷ୍ଠି। ତହୁଁ ତାଙ୍କର ପୁତ୍ର ଯୋଥମ ତାଙ୍କର ପଦରେ ରାଜ୍ୟ କଲେ। ଉଷିୟଙ୍କର କବର ଏକ ଆନନ୍ଦର କବର ବୋଲି ଆମେ କହିପାରିବା। ଯଦିଓ ସେ କୁଷ୍ଠରୋଗୀ ଥିଲେ, ମାତ୍ର ସେ ଆପଣାର ପିତୃଗଣ ସହିତ ରାଜାମାନଙ୍କ କବର କ୍ଷେତ୍ରରେ କବର ପାଇଲେ। ସେ ଜଣେ ଉତ୍ତମ ରାଜା ଥିଲେ, କିନ୍ତୁ ସେ ଯେଉଁପରି ଭାବେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁଥିଲେ ଓ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ, ତାହା ଠିକ୍ ନଥିଲା, କାରଣ ସେ ବଳପୂର୍ବକ ଯାଜକମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଚାହିଁଲେ। ତାହା ହିଁ ଥିଲା ପାପ। ମନୁଷ୍ୟ ନିଜର ଚିନ୍ତାଧାରା ନେଇ ଈଶ୍ୱରଙ୍କର ନିକଟକୁ ଯିବା ପାଇଁ ଚାହେଁ, ମାତ୍ର ଈଶ୍ୱର ତାହାଙ୍କର ଯୋଜନା ଅନୁଯାୟୀ ମନୁଷ୍ୟକୁ ତାହାଙ୍କର ନିକଟବର୍ତ୍ତୀ କରାଇଥାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ଆମକୁ ଈଶ୍ୱରଙ୍କର ପଥରେ ହିଁ ଯିବାକୁ ଅଛି, କିନ୍ତୁ ନିଜର ପଥରେ ନୁହେଁ। ଉଷିୟ ନିଜର ପଥରେ ଯାଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହିଁଲେ, ମାତ୍ର ସେ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ। ଈଶ୍ୱର ତାହାଙ୍କର ବିଚାର କଲେ, କାରଣ ସେ ଈଶ୍ୱରଙ୍କର ଲୋକ ଥିଲେ ଓ ଉତ୍ତମ ରାଜା ଥିଲେ। ପ୍ରେରିତ ପାଉଲ ଏହିପରି କହନ୍ତି, ଯାହାକି ପ୍ରଥମ କରିନ୍ଥୀୟ 11 ପର୍ବର 31 ପଦରେ ଲେଖା ଅଛି, କିନ୍ତୁ ଯଦି ଆମମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥିନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମମାନେ ଶାସ୍ତି ଭୋଗ କରୁଅଛୁ। ଉଷିୟ ଏହି ଜଗତରେ ନିଜର ପାପ ଲାଗି ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ, ମାତ୍ର ସେ ଈଶ୍ୱରଙ୍କ ଲୋକ ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଗୃହୀତ ହେଲେ। ପ୍ରକୃତରେ ଏହା କେତେ ଆନନ୍ଦର ବିଷୟ ଯେ ଆମେ ଦିନେ ଏହି ଜଗତରୁ ବିଦାୟ ନେଇ ଖ୍ରୀଷ୍ଟଙ୍କର ଉପସ୍ଥିତି ମଧ୍ୟରେ ପ୍ରବେଶ କରିବା। ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ମୃତ୍ୟୁ ପରାଜୟ ବା ଦୁଃଖର କାରଣ ନୁହେଁ, ମାତ୍ର ଏକ ବିଜୟ ତଥା ଅନନ୍ତ ସୁଖ ତଥା ଆନନ୍ଦ ଓ ଶାନ୍ତିର କାରଣ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।